ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ନୂଆବୋହୂ ବିଷୟରେ। ଆପଣମାନେ ଜାଣିଥିବେ, ଏବେ ନୂଆବୋହୂ ସିରିଏଲରେ ବିରାଜ ସ୍ୱସ୍ତିଙ୍କୁ ପାହାଡ଼ ଉପରୁ ଠେଲି ମାରି ଦେଇଛନ୍ତି। କିନ୍ତୁ ମରିବା ଖବର ପରିବାର ଲୋକମାନେ ରାଧିକାକୁ ଜଣାଉନାହାନ୍ତି, କାରଣ ଡାକ୍ତରଙ୍କ କହିବା ଅନୁସାରେ ଯଦି ରାଧିକା ସ୍ୱସ୍ତିଙ୍କ ମରିବା କଥା ଜାଣିବେ, ତାହେଲେ ହୁଏତ ସେ ପାଗେଳି ହୋଇଯାଇପାରନ୍ତି। କିନ୍ତୁ ଏହିସବୁ ଭିତରେ ସ୍ୱସ୍ତିକ କେବେ ସିରିଏଲକୁ ଫେରିବେ, ତାକୁ ନେଇ ବହୁତ କଳ୍ପନା ଜଳ୍ପନା ଚାଲିଛି ଏବଂ ସ୍ୱସ୍ତିଙ୍କ ଫ୍ୟାନ୍ ମାନେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଲେଣି। କିନ୍ତୁ ଆମେ କହି ରଖୁଛୁ କି ସ୍ୱସ୍ତିକ ସିରିଏଲକୁ ବହୁତ ଶୀଘ୍ର ଫେରୁଛନ୍ତି। କିନ୍ତୁ ପାହାଡ଼ରୁ ପଡ଼ିଲା ପରେ ସ୍ୱସ୍ତିଙ୍କର ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ଏକ ଉଡ଼ା ଖବରରୁ ଜଣାପଡ଼ୁଛି। ତେବେ ଆପଣଙ୍କୁ ଯଦି ନୂଆବୋହୂ ସିରିଏଲ ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ ପାଇପାରିବେ। ଧନ୍ୟବାଦ।